ହାଏ ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମମାନେ
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ବହୁତ ଖୁସିରେ ଥାଆନ୍ତୁ। ଆଉ କେତେଟା ଅଛି? 9ଟା। ଆଉ ଘଣ୍ଟାଟା ପରେ ଆମ ଟ୍ୟୁସନ୍ ସାର୍ ଆସିବେ। ମୁଁ ଯାଉଛି ଟିକେ ପାଠଟା ପଢ଼ିଯିବି, ମାନେ ଯେଉଁ କାଲି ପାଠ ସେଟା ଅଳ୍ପ ଟିକେ ଅଛି, ସେଟା କରିଦେବି, ଗାଧେଇ ପଡ଼ିବି, ତାପରେ ଯିବି। ବାଏ। ଆଉ ଆପଣମାନେ ପ୍ଲିଜ୍ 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 ଟିକେ ସବସ୍କ୍ରାଇବ୍ ଟିକେ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ପ୍ଲିଜ୍।
ତ ବାପା, ସାନ ବାପା ଜଳଖିଆ ଖାଇସାରିଲେଣି। ଉପମା ଡାଲି କରିଥିଲି, ସମ୍ବର ଡାଲି ଆଉ ଉପମା ଖାଇସାରିଲେଣି। କିନ୍ତୁ ଆଜି ପାଗଟା ପୁରା ଘୋରା ଘୋରା ଦେଇଛି, ବଢ଼ିଆ ଲାଗୁଛି। ବୋଉ ପାନ ମାଗୁଥିଲେ, ପାନ ଦେଇକି ଆସିବା। କ'ଣ ଗୋଟେ କରୁଛନ୍ତି ଏପଟେ, ଗୋଟେ କ'ଣ କାମ ଚାଲିଛି। ପାନ ନିଅନ୍ତୁ।
ବାପା ପଳେଇ ଚାଲେ। ଏଇ ଯୋଉ ଜନେଇଲୁ କାଠ ଜନ୍ଦା ନା, ମାରିଦବ ମାନେ କାମୁଡିବ ମାନେ ସିରିୟସ ବିନ୍ଧା ବିନ୍ଧିବ।
ଫୁଲିଯିବ ପୁରା, ଯୋଉ ଜାଗାରେ କାମୁଡ଼ିଥିବ।
ବିନ୍ଧିବ ତ।
ବିନ୍ଧିବ।
ପ୍ରବଳ।
ଶୁଖିଲା ଡାଳଟା। କୁଆଡ଼େ ଯାଉଛୁ? ଏଇ ଫୁଲ ପେନ୍ଥାଟା ବଢ଼ିଆ ଦେଖାଯାଏ, ଏଇ ଯୋଉ ୟେଲୋ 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 ତ ନୁହେଁ, ହଁ, ଏଇ ଗୋଟା ୟେଲୋ ପେନ୍ଥା ପେନ୍ଥା ଫୁଲ। ଜାମୁଡୋଳ ଗଛ ପାଖକୁ ଆସିଛୁ, ଜାମୁଡୋଳ ଖାଇଦେ, ଦିଟା ଚୋବେଇ ଦେ। ଯା ନେଇଆ, ଚଢିଯା ଗଛକୁ, ଚଢିଯା, ନେଇଆ। ଯାଉନୁ, ଯା। ପିଜୁଳି ବି ନାହିଁ ଆଉ, ପିଜୁଳି ଛୋଟ ଛୋଟିଆ କଷି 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 ହେଇଛି। ବଡ଼ କୋଉଦିନ ହଉନି। ତ ଆଜି ପାଗଟା ପୁରା ବଢ଼ିଆ ଦେଇଛି, ଖରା ବେଶୀ ନାହିଁ, ପୁରା ଯେମିତି ରଜ ପାଗ ଯେମିତି କରେ ସେମିତି ଆଜି କରିଛି। ସ୍କୁଟର ଚଲେଇଲେ ଭଲ।
ଯେତେ ମଡ଼ି ମାଡ଼ ସେ ଭାଙ୍ଗିବ।
Very good. ତମ ବେଳେ ତମେ ଶାଗରେ ଡାଳରେ ଝାଡୁ କରି ଓଳଉନ, ତମେ ତ ଡିଜିଟାଲ ଯୁଗର ଛୁଆ, ହାଇବ୍ରିଡ ଛୁଆ।
ଆମେ ଏଟାକୁ ନେଇକି ଜାଳିବୁ।
ଜଳା ହବ, କଞ୍ଚା ଡାଳ ଗୁଡା ଜଳା ହବ, ମୂର୍ଖ।
ଜଳା ହେଲେ ଯାହା ଶୀତ ଲାଗୁଛି, ସିଏ ଆସିକି ମାନେ ଇଏ ନେବ।
ଓଳଉଛ, ଓଳଉଛ ନା ଝାଡୁ ବାଡଉଛ? ବାଁ ହାତରେ ଗଲା ଓଳଉଛି। ତ ଏବେ ଖାଉଛନ୍ତି ବାପା ଘରିକା। କଲରାକୁ ଚୋବେଇଲୁ ସବୁ ଯାକ?
କେତେଟା ଭଜା ଖାଇଛୁ? ନଅଟା ଗଣିଛୁ? ହଁ, ଖାଇଦେ। ତାର ବି ଖାଦ୍ୟ ସରିଲାଣି, ଆମ୍ବଟା ଖାଲି ଥୁଆ ହେଇଛି। ଆଉ ତ ଆଜି ଆମର ମାନେ ଶୁକ୍ରବାର, ଆଜି ତ ଶୁକ୍ରବାର, କିନ୍ତୁ ଆମର ଭେଜ୍ ହେଇଛି। ଆର୍ଯ୍ୟମିତ୍ରର ଆଉ ମୋର ଆଲର୍ଜି ହେଇଯାଇଛି, କ'ଣ ଗୋଟେ ଖାଦ୍ୟରେ ଆଲର୍ଜି ହେଇଯାଇଛି। ମାନେ ଚିକେନ୍ ଫିକେନ୍ ଆମେ ଟିକେ ବେଶୀ ଖାଇଦେଇଛୁ ମଝିରେ, ଆଲର୍ଜି ହେଇଯାଇଛି। ଲୁଣି ମାଛରେ ବି ବେଳେବେଳେ ହେଇଯାଏ। ତ ବୋଉ କହିଲା ଆଜି ସମ୍ପୂର୍ଣ୍ଣ ସାଧା ହେବ, ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ସଜନା ପତ୍ର, ବାରି ଶାଗ ବୋଉ କିଛି ଆଣିଥିଲେ ନଡ଼ିଆ ପକେଇ, ସିଏ ଭଜା ହେଇଛି, କଲରା ଭଜା ଆଉ ଆମ୍ବ, ଏଇସବୁ ଆମର ଖାଇବା ହେଇଛି। ଆର୍ଯ୍ୟମିତ୍ରକୁ ଆଜି ଜବରଦସ୍ତ ପିତା ମାନେ କଲରା ଭଜା ଖୁଆ ହେଇଛି। ତ ସେ ଖାଇଛି ପୁରା, ମାନେ ସବୁ ଯାକ ଖାଇଦେଇ ପୁରା ଗିଳି ପକେଇଛି, ପୁରା କାନ୍ଦି ଆସିଛି, ମାନେ ପିତା ଲାଗୁଛି। ପାଣି ମୁଁ କହିଲି ଆଗ ଖାଇଦେବୁ, ତାପରେ ଆମ୍ବ ଖାଇବୁ। ତ ଏମିତି ସବୁ ବାପା ହେରିକା ଖାଉଛନ୍ତି। ବାପା ତ ଏମିତିରେ ବାପାଙ୍କର ସାଧା ଭାରି ପ୍ରିୟ। ବାପା ଆଇଁଷ ଯେଉଁଦିନ ହେଲେ ବି ବାପା ଖାଉନାହାନ୍ତି। ଏମିତି ସବୁ ଚାଲିଛି, ବାପା ହେରିକା ଖାଉଛନ୍ତି। ତ ଏବେ ବୋଉଙ୍କର ମୋର ଆମେ ଖାଉଛୁ ଆମର ଆଇଟମ୍। ହଁ, କେତେ ସମୟ ସେ ପୋଡ଼ ପୋଡ଼ ହେଇବ ନ ସିଝିଲେ। ହେଲେ ମୋର ପଖାଳ ଖାଇଦିଅନ୍ତୁ, ଆଗ କଲରାଟା ଖାଇଦିଅନ୍ତୁ। ଶାଗ ଭଜା। ତ ଏବେ ହେଇଛି ଟାଇମ୍ 4ଟା 40 ବୋଧେ, 5ଟା ବାଜିନି, ଇଭିନିଂ ଟାଇମ୍। ପୁରା ପାଗ ପରିବର୍ତ୍ତନ। ଆଜି ସକାଳୁ ବି ଘୋରା ଘୋରା ପାଗ ଦେଇଥିଲା, ଲାଗୁଥିଲା ବର୍ଷା ହେବ ବୋଲି। ତ ଦେଖନ୍ତୁ, ଦେଖ, ଦେଖଉଛି ବ୍ୟାକ୍ କ୍ୟାମେରା କରିକି, ବର୍ଷା ହେଉଛି, ପୁରା ମଜା ଲାଗୁଛି। ମାନେ ଏବେ ଫିଲ୍ ହେଲା ବର୍ଷା ଦିନ। ଯେଉଁ ଭଳିଆ ଗରମ ହେଉଥିଲା, ମାନେ ସବୁଆଡ଼େ ବର୍ଷା ହେବ କିନ୍ତୁ ଏଇ ଜାଗାରେ ବର୍ଷା ହେବନି। ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ପୁରା ପାଗ। ବର୍ଷା ଷ୍ଟାର୍ଟ ହେଇଗଲା।
ଏଇନେ ମୁଁ ଅନେଇଥିଲି, ପୁରା କାଚି ଦେଇ ପଳେଇଲା।
ହଁ, ଏମିତି ସେଇ ପାଣିରେ ଗାଧେଇବି। ବୋଉ ଇଏ କହୁଛି ଓଦା ହେବି ବାହାରେ, କହୁନଥିଲୁ? ଯା ଯା, ମୁଁ କହିଲି ଓଦା ହନା, ଥଣ୍ଡା ଧରିବ।
ମୁଁ ତ ମୂଳରୁ କହିବି।
କହୁଛି ଏତେ ଦିନ ପରେ ବର୍ଷା ହେଇଛି, ମୁଁ ଓଦା ହେବି।
ଏତେ ମିଛ କଥା ତୁ ହିଁ କହୁଛୁ।
ତୁ ନାଇଁ ନାଇଁ, ଶୋଇଯାଇଛି, ଭାଙ୍ଗିନି। କେଜାଣି କି ଭାଙ୍ଗିଛି। ହଁ ବା, ଡାଳ ଅଧାରୁ ହେଇଛି। ଆମର ବନୁଛି ରୁଟି, ରୁଟି ଜହ୍ନି ଆଳୁ କଷା। ଆରେ ମିତ୍ର ସେପଟେ ପଢୁଛି, ଏପଟେ ରୁଟି ଜହ୍ନି ଆଳୁ କଷା, ନଡ଼ିଆ ଆଉ ବାଦାମ ରସ ଦେଇକି କରିବି। ରୁଟି ସହିତ ଟିକେ ଭଲ ଲାଗେ, ଆର୍ଯ୍ୟମିତ୍ରକୁ ଭଲ ଲାଗେ, ଟିକେ ଟିକେ ମିଠା ମିଠା ଲାଗେ, ରୁଟିରେ ଖାଇବା ପାଇଁ ଭଲ ଲାଗେ। ଏପଟେ ଆଳୁ ସିଝେ ଆଉ ଜହ୍ନିକୁ ଭାଜୁଛି, ଟିକେ ଭାଜିଦେଲେ ଟିକେ ଭଲ ଲାଗେ, ତାର ପାଣି ଅଂଶଟା ମରିଯିବ ଜହ୍ନିର। ତ ହାଇ ଫ୍ଲେମ୍ରେ ଭାଜି ଦେଉଛି। ଏବେ ମସଲା କଷିବା। ତ ଏପଟେ ଇଏ ଭାଜି ହେଇଗଲା, ମସଲା କଷା ଚାଲିଛି। ତାପରେ ଏପଟେ ନଡ଼ିଆ କୋରା ଟିକେ ଆଉ ଭଜା ବାଦାମ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା ଅଳ୍ପ ପାଣି ଦେଇ, ତାପରେ ତାକୁ ଛାଣିଦେବା, ଚୋପା ଗୁଡ଼ା ବାହାର କରିଦେବା। ତ ଆର ଗ୍ରେଭିଟା ବହୁତ ଟେଷ୍ଟ ଲାଗେ। ତ ମସଲା କଷି ହେଇଗଲା ପରେ ଜହ୍ନି ଆଳୁ ପକେଇଦେଲି, ତାପରେ ନଡ଼ିଆ ଆଉ ବାଦାମର ରସ ଦେଇଦେଲି। ତ ଆଉ ପାଣି ଦିଆହେବନି, ସେଇ ପାଣି ମାନେ ପାଣି ଗୋଳିକି ଯେହେତୁ ସେ ରସ ଛାଣିକି ଦେଇଦେଲି, ସେଇଥିରେ ଫୁଟିକି ସେ ଟିକେ ବହଳିଆ ବହଳିଆ ଗ୍ରେଭି ହେବ ରୁଟି ସହିତ ଖାଇବା ପାଇଁ କି ଝୋଳ ହେଲେ ଭଲ ଲାଗେନି। ତ ଏବେ ଫୁଟିଗଲେ ବି ତାର କଲର୍ ଆଉ ଟିକେ ଚେଞ୍ଜ ହେଇଯିବ। ତ ବସେଇ ଦେଇଛି, ତାପରେ ରୁଟି ହେବ। ଆଉ କ'ଣ ବେଶୀ ଗୁଳୁ ଗୁଳୁ ଲାଗିଲା ବର୍ଷା ହେଇକିରି ବି ବେଶୀ।
ରୁମଟା ଏମିତି ଅଛି ଆଉ।
ଆଚ୍ଛା, ଏ କପଡ଼ା ପତ୍ର ବର୍ଷାରେ ତୋଳା ହେଇଥିଲା ହେଲା, ତାକୁ ଫୋଲ୍ଡ କରି ରଖିବ କିଏ?
ତୁ।
ମୁଁ କାଇଁ ରଖିବି? ତୁ ରଖିବୁ।
ସିଏ ରଖିବ, ମୁଁ ରଖିପାରିବିନି, ମତେ ଲୁଗା ଭାଙ୍ଗି ଆସେନି।
ତୋ କପଡ଼ା ତ ତୁ ଭାଙ୍ଗି ପାରିବୁ ନା? ଭାଙ୍ଗି ପାରିବୁ?
ନା ସବୁ ତ।
ନା, ତାହେଲେ ଆଜି ଜହ୍ନି ଆଳୁ କଷା ଆଉ ରୁଟି ଖାଇବା ବନ୍ଦ।
ମିଛ କଥା, ମିଛ।
ବନ୍ଦ। ତତେ ଦିଆହବ ଡାଲି ଅଛି, ଖରାବେଳର ଡାଲି ଅଛି, ରୁଟି ଡାଲି ଖାଇବୁ ହେଲା। ଆମେ କଷା ଆଉ ରୁଟି ଖାଇବୁ।
ନହେଲେ ବି ମୁଁ ତରକାରୀ ସବୁ ନେଇ ଆସିବି।
କୋଉଠୁ ନେଇ ଆସିବୁ?
ଗ୍ୟାସରୁ।
ଗ୍ୟାସରେ ତାତିଛୁ, ତୁ ନେଇ ଆସିବୁ?
ହଁ, ମୁଁ କପଡ଼ା ଉଠେଇକି ଆଣିକି ରୁଟି ଲଗେଇ ଆମ୍ ଆମ୍ ଆମ୍।
ଆମ୍ ଆମ୍, ତତେ ଜମା ଦେବିନି, ଜମା ଦେବିନି ତତେ ଜମା। ସବୁ କପଡ଼ା ପତ୍ର ରଖ।
ନା।
ନିଜ ଥାକ ସଜାଡି। ପାଠ କଣ ଦେଇଛନ୍ତି ଚାଲ କରିବୁ ସାରେ। ସଣ୍ଡେରେ? ଏ କାଲି ସଣ୍ଡେ ନୁହଁ, କାଲି ସଟରଡେ ପରା। ହୁଁ, କାଲି କେତେବେଳେ ଆସିବେ?
ମତେ।
ହଉ। ନେ।
ପକଉନୁ।
ପକେଇବି କାହିଁକି ଖାଦ୍ୟ?
ରୁଟି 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 ରୁଟି।
ହଁ, ଖା। ମୋ ପାଇଁ ଟିକେ ତରକାରୀ ରଖିବୁ।
ତୋର କଣ ଦରକାର ନାହିଁ?
ନା, ଶୋଇ ପଇଲୁଣି କଣ? ଉଠୁ, ତରକାରୀ ଟିକେ ରଖିବୁ ହେଲା।
ତାଙ୍କର ତରକାରୀ ନାହିଁ।
ତୋ ଭାଗରୁ ମୁଁ ଖାଇବି।
ତୁ ଆଉ ଖାଇସାରିଛୁ।
ମୁଁ ଖାଇବି ଆଉ ଥରେ। ଉଠୁ, ବସ, ଉଠିକି ବସିକି ଖା ବାବା। ଆଉ କେମିତି ହେଇଛି?
ଭଲ।
ଆଁ?
ଭଲ ହେଇଛି।
ଭଲ ନା ଚଳିବ?
ଚଳିଯିବ।
ଆଉ ତାହେଲେ ଦେଇଦେ।
ଚଳିଯିବ ମାନେ ଭଲ ହେଇଛି।
ଭଲ ହେଇଛି ଆଁ?
ଚଳିଯିବ ମ।
ନା, ଭଲ ହେଇଛି।
ଚଳିଯିବ କି ଭଲ? ଏଇ,
ସେପଟେ ବୁଲିକିରି ଖାଇଲାଣି।
ଭିଡିଓଟି ଯଦି ଭଲ ଲାଗିଛି, like, share, comment, subscribe please କରିବେ। Love you all. Jay Jagannath, Jay Hanumanji. Good night, bye bye. ଆପଣମାନେ ଯାଇକି ଡିନର କରିଦିଅନ୍ତୁ।